ଚୁଲିକୁ ଗଲାଣି ଶିକ୍ଷା ବ୍ୟବସ୍ଥା। ଚିତ୍ରକୋଣ୍ଡା ପରେ ଯାଜପୁରରେ ଲଜ୍ଜା, ମା ହେଲେ ଦଶମ ଶ୍ରେଣୀ ଛାତ୍ରୀ। ମାଟ୍ରିକ ପରୀକ୍ଷା ବେଳେ ଦଶମ ଛାତ୍ରୀଙ୍କ ପ୍ରସବ ଯନ୍ତ୍ରଣା। କିଏ ଛୋଟ ଝିଅଙ୍କ ଜୀବନ ସହ ଖେଳୁଛି ଖେଳ? ଶିକ୍ଷାନୁଷ୍ଠାନ ଭଳି ମଣିଷ ତିଆରି କାରଖାନାକୁ କିଏ କରୁଛି କଳଙ୍କିତ? ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ପରୀକ୍ଷା ଦେବାକୁ ଆସି ପିଲା ଜନ୍ମ କରିଥିଲେ। ଏହି ଘଟଣାକୁ 2 ଦିନ ନ ପୂରୁଣୁ ସମାନ ଘଟଣା ସାମ୍ନାକୁ ଆସିଛି ଯାଜପୁର ଭଳି ଉପକୂଳ ଜିଲ୍ଲାରୁ। ବରୀ ଅଞ୍ଚଳର ଜଣେ ଛାତ୍ରୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି, ଯାହାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ପୁରା ଶିକ୍ଷା ବ୍ୟବସ୍ଥାକୁ କାଠଗଡ଼ାକୁ ଟାଣି ଆଣିଛି।
ବରୀ ମେଡ଼ିକାଲରେ ଡେଲିଭରି ହେଇଛି। ଡେଲିଭରି ହେଲା ପରେ ତାର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସବସିକ୍ୱେଣ୍ଟଲି ସେ ଆମ ଏଠିକି ଆସିଥିଲା। ଆମେ ତା ପ୍ରୋବ୍ଲେମ୍ ସଲ୍ଭ କରିଦେଲା ପରେ ସେ ଛୋଟ ପିଲାଟିକୁ ବର୍ତ୍ତମାନ ଆମେ ଏସ୍ଏନ୍ସିକୁ ପଠେଇଛୁ। ସେ ପରୀକ୍ଷା ଦେଇଥିଲା, ପରୀକ୍ଷା ଦେଉଛି ବର୍ତ୍ତମାନ। ଦେଲା ପରେ ଆଜି ଗୋଟେ ବିଷୟ ଅଛି, କାଲି ଗୋଟେ ବିଷୟ ସରିଲା ପରେ ସେ ଡେଲିଭରି ହେଇଯାଇଛି। ଏ ଗୋଟେ ଝିଅ ପିଲା ଜନ୍ମ ହେଇଛି। ଝିଅ ବୟସ 15-16 ବର୍ଷ ଏଇ ଆରାଉଣ୍ଡ ହେଇପାରେ।
ବରୀ ଅଞ୍ଚଳର ଦଶମ ଛାତ୍ରୀ ରାମପୁର ପଞ୍ଚାୟତକୁ ପାଠ ପଢ଼ିବାକୁ ଯାଉଥିଲେ। ନିଜ ଘରୁ ସ୍କୁଲକୁ ଯିବା ଆସିବା କରୁଥିଲେ। ଆଡମିଟ୍ କାର୍ଡ ନେବା ପରଠାରୁ ସେ ସ୍କୁଲ ଆସିନଥିଲେ। ଏବେ ମାଟ୍ରିକ ପରୀକ୍ଷା ଚାଲିଥିବାରୁ ଦୁଇଟି ବିଷୟରେ ପରୀକ୍ଷା ଦେଇଥିଲେ। ଗତକାଲି ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ତାଙ୍କୁ ବରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଡାକ୍ତରଖାନାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ପିଲା ଦେହ ଭଲ ମାନେ ଅଛି, ମା ଆଉ ମାଇନର ପିଲା। କିନ୍ତୁ ଆମେ ତାର ଡେଟ୍ ଅଫ୍ ବାର୍ଥ ଉପରେ CDM ନା ଆମର ଏକୁ DO ସାର୍ଙ୍କୁ କହିଛୁ। ସେ ଡେଟ୍ ଅଫ୍ ବାର୍ଥ ଦେଖିକି ଜଣେଇଲେ ଆମେ ଜାଣିବୁ ଯେ ମାଇନର କି ମେଜର ଅଛି। ହଁ, ମେଟ୍ରିକ ପରୀକ୍ଷା ଦେଉଛି, ଦୁଇଟି ସବଜେକ୍ଟ ଦେଇଥିଲା। ତ ଆମେ ଆଗେ ପିଲାର କେମିତି ସୁରକ୍ଷା, ତାର କେମିତି ଇଏ ହେଇପାରିବ, ସ୍ୱାସ୍ଥ୍ୟ ସେବା, ଏଇଟା ଆମେ ଦେଖୁଛୁ। ତାପରେ ଆମେ ଜିଲ୍ଲାପାଳ ମ୍ୟାଡ଼ାମକୁ କହିବୁ କ'ଣ କ'ଣ ହେଇଛି। ମୁଁ ଆସିଲି ଆଜି, ଦେଖିଲି ପିଲା ଅଛି ଭଲ ଆଉ ଏବଂ ମା ମଧ୍ୟ ଭଲ ଅଛି।
ଏହା ପୂର୍ବରୁ 2 ଦିନ ତଳେ ଚିତ୍ରକୋଣ୍ଡା ବ୍ଲକରେ ଘଟିଥିଲା ସମାନ ଘଟଣା। ଜଣେ ଦଶମ ଶ୍ରେଣୀ ଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଯାଇଥିବା ବେଳେ ପ୍ରସବ କରିଥିଲେ। ଏହି ଘଟଣାର ତଦନ୍ତ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଦ୍ୟାଳୟର ମ୍ୟାଟ୍ରନକୁ କରାଯାଇଛି ବହିଷ୍କାର। ସ୍ଥାନୀୟ ଅଞ୍ଚଳର ANM ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ଏଥିସହ ଛାତ୍ରୀଙ୍କୁ ଗର୍ଭବତୀ କରିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି police. Bureau report, Prameya.com.